ଲଖିମପୁର ଖେରି ହିଂସା ମାମଲାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧି ଦଳ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଭେଟି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପଦରେ ଥାଇ ମାମଲାର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ହୋଇପାରିବ ନାହିଁ ବୋଲି ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି। ଲକ୍ଷ୍ମୀପୁର ଖେରିରେ କୃଷକଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା ଘଟଣାରେ ଅଭିଯୁକ୍ତ ରହିଛନ୍ତି ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର। ତେଣୁ ମାମଲାର ତଦନ୍ତ ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତିଙ୍କ ଦ୍ୱାରା କରାଇବାକୁ ଦାବି କରିଛନ୍ତି। ଏନେଇ କଂଗ୍ରେସ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ମାମଲା ନେଇ କେନ୍ଦ୍ର ସରକାରଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ କଂଗ୍ରେସ ପ୍ରତିନିଧି ଦଳ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି।
ନିଶ୍ଚିତ ଭାବରେ ସୁନିତା, କଂଗ୍ରେସର ପାଞ୍ଚ ଜଣ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗୁଲାମ ନବୀ ଆଜାଦ, ଏ.କେ. ଆଣ୍ଟୋନି और ମଲ୍ଲିକାର୍ଜୁନ ଖଡ଼ଗେ, ଏଇ ପାଞ୍ଚ ଜଣ ନେତା କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟି ଗୋଟିଏ ସ୍ମାରକପତ୍ର ଦେଇଛନ୍ତି ଏବଂ ଲଖିମପୁର ଖେରି ହିଂସାକାଣ୍ଡରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି ଏବଂ ଅଜୟ ମିଶ୍ରଙ୍କର ଇନଭଲଭମେଣ୍ଟ, କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀଙ୍କର ଅଜୟ ମିଶ୍ରଙ୍କର ହସ୍ତକ୍ଷେପ, ସେଟାକୁ ମଧ୍ୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ପାଞ୍ଚ ଜଣ ଯାକ କଂଗ୍ରେସ ନେତା ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି ଏବଂ ସେ ରାଷ୍ଟ୍ରପତିଙ୍କ ପାଖରେ ଦାବି କରିଛନ୍ତି ଯେ ଗୋଟେ ନିଷ୍ପକ୍ଷ ଯାଞ୍ଚ ହଉ ଏବଂ ଯାଞ୍ଚ ହବା ପୂର୍ବରୁ ଆଶିଷ ମିଶ୍ରଙ୍କର ପିତାଜୀ ଯିଏକି ଅଜୟ ମିଶ୍ର, ଯିଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସିଏ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ ଏବଂ ସୁପ୍ରିମକୋର୍ଟର ନିଗରାନୀରେ ଏଇ ଘଟଣାଟିର ନିଷ୍ପକ୍ଷ ତଦନ୍ତ କରାଯାଉ। ଏଇ ଦାବିକୁ ନେଇ ପାଞ୍ଚ ଜଣିଆ କଂଗ୍ରେସର ନେତା ଗୋଟିଏ ପ୍ରତିନିଧି ମଣ୍ଡଳ ସେ ରାଷ୍ଟ୍ରପତି ମହୋଦୟଙ୍କୁ କିଛି ସମୟ ପୂର୍ବରୁ ଭେଟିଥିଲେ ଏବଂ ଯେମିତି ଆପଣ ଜାଣିଥିବେ, ବାହାରେ ଆସି ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ରାହୁଲ ଗାନ୍ଧୀ ସେଇ କଥାଟିକୁ ଦୋହରାଇଛନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେଇ କଥାଟିକୁ ଦୋହରାଇଛନ୍ତି ଯେ ନିଷ୍ପକ୍ଷ ଯାଞ୍ଚ ହଉ, ଦୋଷୀ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ ଯୋଉ ପୀଡ଼ିତ ପରିବାର ଅଛନ୍ତି, ଯୋଉମାନେ କି ଏଥିରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ଆଶିଷ ମିଶ୍ରା ହୁଅନ୍ତୁ ବା ତାଙ୍କ ପିତାଜୀ ହୁଅନ୍ତୁ, ଯୋଉଭଳି ଭାବରେ ଘଣ୍ଟ ଘୋଡେଇବାକୁ ଚେଷ୍ଟା ଚାଲିଛି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳି ଭାବରେ ତିନି ଚାରୋଟି ଡିମାଣ୍ଡ ନେଇ ଗୋଟିଏ ସ୍ମାରକପତ୍ର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସରି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ.କେ. ଆଣ୍ଟୋନି, ଗୁଲାମ ନବୀ ଆଜାଦ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରପତି ମହୋଦୟ ରାମନାଥ କୋବିନ୍ଦଙ୍କୁ କିଛି ସମୟ ପରେ ଭେଟିଛନ୍ତି ଏବଂ କଂଗ୍ରେସର ଯୋଉ ମନ୍ତ୍ରୀ କାଲି ଠାରୁ ଘୋଷଣା କରିଥିଲେ ଯେ ନେତୃମଣ୍ଡଳୀ ସେମାନେ ଯାଇ ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ଲଖିମପୁର ଖେରି ଘଟଣା ବିଷୟରେ ନିଷ୍ପକ୍ଷ ତଦନ୍ତ ପାଇଁ ସ୍ମାରକପତ୍ର ଦେବେ, ସେଇଠି ସରିଛି ଏବଂ ବାହାରେ ଆସି ଯେଉଁଭଳି ଭାବରେ ତାଙ୍କର ଦାବିଟିକୁ ସେ ଦୋହରାଇଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେମାନେ କହିଛନ୍ତି ଯେ ନିଷ୍ପକ୍ଷ ଯାଞ୍ଚ କରାଯାଉ। ରାଷ୍ଟ୍ରପତି ମହୋଦୟଙ୍କ ସାଙ୍ଗରେ 15 ମିନିଟ ଧରି ତାଙ୍କର ମୁଲାକାତ ହେଲା ଏବଂ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଆଶୁତୋଷ, ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ ଏବଂ ଦାବି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।